ବିରତି ପରେ ପୁଣି ଥରେ ସ୍ୱାଗତ। ଗତ କିଛି ଦିନ ଧରି ସରଗରମ ଥିଲା ପୁରା ନିର୍ବାଚନୀ ମାହୋଲ। ଭୋଟରଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଗଦା କରିଦେଇଥିଲେ ବିଭିନ୍ନ ଦଳର ନେତାମାନେ ଏବଂ ସେଇ ପ୍ରତିଶ୍ରୁତି କେତେ ଦୂର ସଫଳ ରୂପ ନେଉଛି ତାହା ଆଉ କିଛି ସମୟ ପରେ ଫଳାଫଳ ଆସିଲା ପରେ ଆମେ ପ୍ରକୃତ ଟ୍ରେଣ୍ଡ ଆପଣଙ୍କୁ ଜଣେଇ ପାରିବୁ ଏବଂ ପ୍ରକୃତ ଫଳ ଆସିଲା ପରେ ଜଣାପଡ଼ିପାରିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ବାଲେଶ୍ୱର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୁଇଟି ଯାକରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଗୁଆ ଚାଲିଥିବା ବେଳେ ଅନ୍ୟପଟରେ ତିର୍ତ୍ତୋଲ ପାଇଁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗରେ ଅଛନ୍ତି। ଯଦି ମୋଟାମୋଟି ଭାବରେ କହିବାକୁ ଚାହିଁବେ, ବାଲେଶ୍ୱର ସଦର ଆସନରେ ଭୋଟ ଗଣତି ଜାରି ରହିଛି, ତିର୍ତ୍ତୋଲରେ ମଧ୍ୟ ଭୋଟ ଗଣତି ଜାରି ରହିଛି। କିନ୍ତୁ ତିର୍ତ୍ତୋଲରେ ଦ୍ୱିତୀୟ ପର୍ଯ୍ୟାୟ ପୋଷ୍ଟାଲ ବ୍ୟାଲଟ ଗଣତି ଶେଷ ହୋଇସାରିଛି ଏବଂ ସେଥିରେ ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗରେ ଅଛନ୍ତି। ଅନ୍ୟପଟରେ ବାଲେଶ୍ୱରରେ ବିଜେଡିକୁ 3459 ଖଣ୍ଡ ଭୋଟ ମିଳିଛି, ବିଜେପିକୁ 2844 ଖଣ୍ଡ ଭୋଟ ମିଳିଛି, କଂଗ୍ରେସକୁ 523 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକକୁ 30 ଖଣ୍ଡ ଭୋଟ ମିଳିଥିବା ସୂଚନା ମିଳିଛି। ଯଦି ବିହାର କଥା କହିବା, ବିହାରରେ 243 ବିଧାନସଭା ଆସନରେ ବର୍ତ୍ତମାନ ଭୋଟ ନିଆଯାଉଛି ଏବଂ ମୁଖ୍ୟ ନଜର ରହୁଛି ଯେଉଁ କାଣ୍ଟେକା ଟକ୍କର କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମହାମେଣ୍ଟ, ମହାଗଠବନ୍ଧନ ଏବଂ ଅନ୍ୟପଟରେ ଏନଡିଏ ଦୁଇଟି ମଧ୍ୟରେ ଯେଉଁ କଡ଼ା ଟକ୍କର ବର୍ତ୍ତମାନ ଜାରି ରହିଛି ତା ଉପରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ। କିନ୍ତୁ ବର୍ତ୍ତମାନ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ଜଗତସିଂହପୁର ଗଣତି କେନ୍ଦ୍ର ନିକଟରେ ଆପଣ ଅଛନ୍ତି। ଜଗତସିଂହପୁରର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପୋଷ୍ଟାଲ ବ୍ୟାଲଟ ଗଣତି ଶେଷ ହୋଇସାରିଛି, ଟ୍ରେଣ୍ଡ କଣ କହୁଛି, ବର୍ତ୍ତମାନ ବ୍ୟବସ୍ଥା କଣ କେମିତି ଅଛି?
ବିଜୟ ଶଙ୍କର ଦାସ, ହିମାଂଶୁ ମଲ୍ଲିକ, ରାଜକିଶୋର ବେହେରା କିଏ ବାଜିମାତ କରିବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କିନ୍ତୁ ଦୁଇଟି ରାଉଣ୍ଡ ବର୍ତ୍ତମାନ ଭୋଟ ଗଣତି ଶେଷ ହୋଇଛି। ଯଦି ଆମେ କହିବା ପ୍ରଥମ ରାଉଣ୍ଡ ଓ ଦ୍ୱିତୀୟ ରାଉଣ୍ଡରେ ବିଜୟ ଶଙ୍କର ଦାସ ବର୍ତ୍ତମାନ ଆଗରେ ରହିଛନ୍ତି। ପ୍ରଥମ ରାଉଣ୍ଡରେ ଭୋଟ ଗଣତିରେ ଯଦି ବିଜେଡ଼ି ଖାତାକୁ ଯାଇଛି, ବର୍ତ୍ତମାନ ବିଜୟଙ୍କ ଆକାଉଣ୍ଟକୁ ଯାଇଛି 3852 ଭୋଟ ଏବଂ ପଦ୍ମ ପାଖକୁ ଯାଇଛି 2774 ଏବଂ ହାତ ପାଖକୁ ଯାଇଛି 442। ତେଣୁ 1078ଟି ଭୋଟରେ ଆଗୁଆ ରହିଛି ବିଜେଡି। ସେଇଭଳି ଯଦି ଦ୍ୱିତୀୟ ରାଉଣ୍ଡରେ କହିବା, 4015ଟି ଭୋଟ ପାଇଛି ଶଙ୍ଖ ଏବଂ ପଦ୍ମ ପାଖକୁ ଯାଇଛି 1783 ଏବଂ ହାତ ନେଇଛି 615। ଏ କ୍ଷେତ୍ରରେ ଦେଖିଲେ 2232 ଭୋଟ ମଧ୍ୟ ରହିଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ଯଦି ଭୋଟ ହାରକୁ ମିଶାଇବା ବା ଟୋଟାଲ ଭୋଟକୁ ମିଶାଇବା, 7867 ଭୋଟ ବିଜେଡ଼ି ପାଇଛି, ବିଜେପି ପାଇଛି 4557ଟି ଏବଂ କଂଗ୍ରେସ ପାଇଛି 1057ଟି ଭୋଟ। ତେଣୁ ମୋଟ ଭୋଟ ବର୍ତ୍ତମାନ ଯାହା ରହିଛି ଯଦି ଆମେ ଦେଖିବା, 3310ଟି ଭୋଟ ପାଇଛି ବିଜେଡ଼ି, ଆଗରେ ରହିଛି। ତେଣୁ ଇଏ ହେଉଛି ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ର ପକ୍ଷରୁ ଯେଉଁ ପ୍ରକାଶ ପାଇଛି ତାଲିକା, ଇଏ ତାର ମୋଟାମୋଟି ବିବରଣୀ। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନ ଯେତେବେଳେ 27ଟି ରହିଛି ଟେବୁଲ ରହିଛି ଏବଂ ସେହି ଆଧାରରେ ମଧ୍ୟ ପୁରା କାଉଣ୍ଟିଂ କରାଯିବ ଏବଂ ଶେଷରେ କୁହାଯିବ ଯେ କିଏ ବହୁମତ ପାଇଛି। ତେଣୁ ଯଦି ଆମେ ମୋଟାମୋଟି କହିବା କି ଯେ ଯେତେବେଳେ ବିଜୟ ଶଙ୍କର ଦାସ ବର୍ତ୍ତମାନ 3310ଟି ଭୋଟରେ ବର୍ତ୍ତମାନ ଆଗେଇଛନ୍ତି, ପ୍ରଥମ ରାଉଣ୍ଡରେ ସେ ରହିଥିଲେ 1078ଟି ଭୋଟରେ ଆଗେଇଥିଲେ ଏବଂ ଯାହା ବର୍ତ୍ତମାନ ମୋଟାମୋଟି ଚିତ୍ର ରହିଛି ଯେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଭୋଟ ହାର ତୁଳନାରେ ଯଦି ଦେଖିବା, କଂଗ୍ରେସ ଏବଂ ବିଜେପି ଠାରୁ ବିଜେଡ଼ି ବର୍ତ୍ତମାନ ଆଗରେ ରହିଛି। ଏବଂ ଯେତେବେଳେ ଏଠି କଡ଼ା ଟକ୍କର ହେଉଥିଲା ଏବଂ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଅନେକ ପ୍ରସଙ୍ଗ ଏଠି ମଧ୍ୟ ସାମ୍ନାକୁ ଆସିଥିଲା। ତାର ଭିତରେ ଆମେ ଯଦି କହିବା ଚାଷୀ କଥା କହିବା ଏବଂ ଯଦି କହିବା ଜମି କଥା କହିବା, ପାଣି କଥା କହିବା, ଡାକ୍ତରଖାନା କଥା କହିବା, ସୂତାକଳ କଥା କହିବା, ହଂସୁଆ ବ୍ରିଜ୍ କଥା କହିବା, ଏସବୁ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯଦି ଆମେ କହିବା ବର୍ତ୍ତମାନ ନିର୍ବାଚନ ତା କେତେ ପରିଣତ ହେବ, କେତେ ଭୋଟ କନଭର୍ଟ ହେବ, କେଉଁ ଦଳକୁ କେତେ ଯିବ, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା। ତେଣୁ ଏହାରି ଭିତରେ ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ର ପାଖରେ ଯେହେତୁ ଆମେ ରହିଛୁ, ବର୍ତ୍ତମାନ ବିଜେଡ଼ି ଆକାଉଣ୍ଟରେ ବର୍ତ୍ତମାନ ଗୋଟିଏ ପରେ ଯଦି ଦୁଇଟି କାଉଣ୍ଟିଂ ଦେଖିବା, ତାହେଲେ ବିଜେଡ଼ି ଆକାଉଣ୍ଟକୁ ବର୍ତ୍ତମାନ ପ୍ରାୟ ଅଧିକରୁ ଅଧିକ ଭୋଟ ଯାଇଛି, ଯାହାଫଳରେ ମଧ୍ୟ ବିଜୟ ଶଙ୍କରଙ୍କ ଆକାଉଣ୍ଟକୁ ଯାଇଛି ବର୍ତ୍ତମାନ ମୋଟାମୋଟି ଭୋଟ ଯାହା ରହିଛି 1078ଟି ଭୋଟ ଆଗୁଆ ରହିଥିଲେ ପ୍ରଥମ ରାଉଣ୍ଡରେ ଏବଂ ଯଦି ଦୁଇଟି ରାଉଣ୍ଡକୁ ମିଶାଇଦେବା 3300 ଭୋଟ, 3310ଟି ଭୋଟରେ ଆଗୁଆ ଅଛନ୍ତି ବିଜୟ ଶଙ୍କର।
ବିଲକୁଲ, ବର୍ତ୍ତମାନ ଟ୍ରେଣ୍ଡ ଧୀରେ ଧୀରେ ଆସିବା ଆରମ୍ଭ ହେଉଛି ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ସୁମନ୍ତ, ପୂର୍ବରୁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଆମେ ଦେଖୁଥିଲେ ଏବଂ ପୂର୍ବରୁ ଯେଉଁ ଭୋଟରମାନଙ୍କର ଯେଉଁ ମାଇଣ୍ଡ ସେଟଅପ୍ ଥିଲା, ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ ହେଉଛି କି? ଯେଉଁ ଟ୍ରେଣ୍ଡ ଆମେ ଦେଖି ଆସୁଥିଲେ 2000 ନିର୍ବାଚନ ପରଠାରୁ ବିଜେଡିର ବିଜୟ ନେଇ ଯେଉଁ ଟ୍ରେଣ୍ଡ ଆମେ ଦେଖି ଆସୁଥିଲେ, ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଭୋଟରଙ୍କର ମନ କଣ କହୁଛି?
ଯଦି ଆମେ କହିବା କି କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା ମୋଟାମୋଟି ତାପରେ ନଜର ପକାଇବା।
ଏଠି ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ଆଲୋଚନା ହେଉଥିଲା ଏଠି କଡ଼ା ଟକ୍କର ହେବ, ଏବଂ କିନ୍ତୁ ଦୁଇଟି ରାଉଣ୍ଡରୁ ଜଣାପଡ଼ୁଛି ଯେ ବିଜେଡ଼ି ପାଖକୁ ଅଧିକରୁ ଅଧିକ ଭୋଟ ଯାଉଛି। ତେଣୁ ଯଦି 2019 ନିର୍ବାଚନ ଏବଂ 2019ର ଯେଉଁ ଉପନିର୍ବାଚନ, ଯଦି ଏଇ ଯେଉଁ ଉପନିର୍ବାଚନ ଭିତରେ ଆମେ ଦେଖିବା, ୟା ଭିତରେ ତଫାତ ରହିଛି, କାରଣ 40,000ରୁ ଅଧିକ ଭୋଟରେ ବିଷ୍ଣୁ ଦାସ ବାଜିମାତ କରିଥିଲେ, ତାଙ୍କ ପୁଅ ବିଜୟ ଶଙ୍କର ଦାସ ଏଠି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯଦି ଆମେ କହିବା 2019 ନିର୍ବାଚନରେ ଯେତିକି ବିଜେଡ଼ି ଏଠି ଭୋଟ ପାଇଥିଲା, ସେ ତୁଳନାରେ ସେ ସଂଖ୍ୟା କିନ୍ତୁ ଖସିପାରେ, କିନ୍ତୁ ଏଠି ବହୁମତ ଆଡ଼କୁ ବର୍ତ୍ତମାନ ବିଜେଡ଼ି ଯାଉଛି, ଏଠି ବିଜେଡ଼ି ଏଠି ବାଜିମାତ କରିବ। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ଯେତେବେଳେ ବିରିଡ଼ି, ତିର୍ତ୍ତୋଲ ଏବଂ ରଘୁନାଥପୁର ତିନୋଟି ବ୍ଲକ ରହିଛି, ତିନୋଟି ବ୍ଲକରେ ଯଦି ଆମେ କହିବା 2019 ନିର୍ବାଚନରେ ଯଦି ଆମେ କହିବା ମୋଟ ଭୋଟର ବିରିଡ଼ିରେ ଥିଲେ 50,439 ଜଣ ଭୋଟର ଭୋଟ ଦେଇଥିଲେ। ତା ଭିତରେ ବିଜେଡ଼ି ଆକାଉଣ୍ଟକୁ ଯାଇଥିଲା 27,924, ବିଜେପି ନେଇଥିଲା 14,727, କଂଗ୍ରେସ ପାଇଥିଲା 7,230। ତେଣୁ ଲିଡ୍ ଏଠାରେ ବିଜେଡ଼ି କରିଥିଲା 13,196। ସେହିଭଳି ରଘୁନାଥପୁରରେ 50,181 ଜଣ ଭୋଟ ଦେଇଥିଲେ, ତା ଭିତରେ ବିଜେଡ଼ି ନେଇଥିଲା 26,240, ବିଜେପି ନେଇଥିଲା 19,059, କଂଗ୍ରେସ ନେଇଥିଲା 4,200 4,700 272 ଏବଂ ଲିଡ୍ ଏଠାରେ ବିଜେଡ଼ି କରିଥିଲା 7,121। ତିର୍ତ୍ତୋଲ କଥା ଯଦି ଆମେ ଦେଖିବା, 72,252 ଜଣ ଭୋଟ ଦେଇଥିଲେ, ବିଜେଡ଼ି ଆକାଉଣ୍ଟକୁ ଯାଇଥିଲା 39,610, ବିଜେପି ନେଇଥିଲା 19,511, କଂଗ୍ରେସ ପାଇଥିଲା 12,238। ଲିଡ୍ ଏଠାରେ ବିଜେଡ଼ି କରିଥିଲା 20,099। ତେଣୁ ମୋଟାମୋଟି ଭାବରେ ଯଦି କହିବା, ବିଜେଡ଼ି ପାଇଥିଲା 93,976 ଭୋଟ, ତେଣୁ ଭୋଟ ହାର ଥିଲା 54.18%। ବିଜେପି ପାଇଥିଲା 53,581, ପ୍ରାର୍ଥୀ ହୋଇଥିଲା ସେତେବେଳେ ରମାକାନ୍ତ ଭୋଇ ଏବଂ ପ୍ରତିଶତ ଥିଲା 30.9%। କଂଗ୍ରେସ ପାଇଥିଲା 23,809 ଖଣ୍ଡ ଭୋଟ ଏବଂ ପ୍ରତିଶତ ଥିଲା 13.13%। କିନ୍ତୁ କଥା ହେଉଛି ଯେ ନୋଟାକୁ ଯାଇଥିଲା 1,143ଟି ଭୋଟ। ତେଣୁ ଇଏ ହେଉଛି ମୋଟାମୋଟି 2019ର ଟ୍ରେଣ୍ଡ। ତେଣୁ ଉପନିର୍ବାଚନ ହେଇଛି, ତେଣୁ ସେତେବେଳେ ମଧ୍ୟ ଯଦି ଉପନିର୍ବାଚନ ଟ୍ରେଣ୍ଡକୁ ଆମେ ଯିବା, ମୋଟାମୋଟି ଭାବରେ ଭୋଟ ହାର ପଡ଼ିଥିଲା, ଭୋଟିଂ ଟୋଟାଲ ଭୋଟର ଥିଲେ 2,37,282, ଭୋଟିଂ ହେଇଥିଲା 1,65,015, ବିରିଡ଼ିରେ ଥିଲେ ଭୋଟର 47,851, ପ୍ରତିଶତ ଥିଲା 71.66%। ରଘୁନାଥପୁରରେ 47,790 ଥିଲେ ଏବଂ ପ୍ରତିଶତ ଥିଲା 70%। ତିର୍ତ୍ତୋଲରେ ଥିଲେ 69,517, ପ୍ରତିଶତ ଥିଲା 68%। ତେଣୁ ଟୋଟାଲ ପ୍ରତିଶତ ହେଉଛି 69.60%। ପୋଷ୍ଟାଲ ଭୋଟ ହେଉଛି 3,193 ଏବଂ ଇଏ ହେଉଛି ମୋଟାମୋଟି ଚିତ୍ର। ଯଦି ଆମେ କହିବା କି ଉପନିର୍ବାଚନ ଆଉ 2019 ନିର୍ବାଚନ ଭିତରେ ଇଏ ରହିଛି ମୋଟାମୋଟି ଭୋଟ ରେସିଓ ଏହା ରହିଛି। ତେଣୁ ଯେତେବେଳେ ବିଷ୍ଣୁ ଦାସ ପାଇଥିଲେ 40,000 ଭୋଟ ଅଧିକ ପାଇଥିଲେ ଏବଂ ବ୍ୟବଧାନ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଭୋଟ ଗଣତି ଶେଷ ହୋଇସାରିଛି ତିର୍ତ୍ତୋଲରେ ଏବଂ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆରେ ଅଛନ୍ତି ଏବଂ 3310 ଭୋଟରେ ଆଗୁଆ ଅଛି ବିଜେଡି। ସେଇଠି ବିଜେପି ଖାତାରେ ଯୋଡ଼ି ହୋଇଛି 4557 ଭୋଟ, କଂଗ୍ରେସକୁ ମିଳିଛି 1057 ଖଣ୍ଡ ଭୋଟ, ବିଜେଡିକୁ ମିଳିଛି 7867 ଖଣ୍ଡ ଭୋଟ, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି। ତିର୍ତ୍ତୋଲରେ ଦ୍ୱିତୀୟ ରାଉଣ୍ଡ ଭୋଟ ଗଣତି ଶେଷ ହୋଇସାରିଛି। ଅନ୍ୟପଟରେ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ମଧ୍ୟ ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 439 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ନେଇକି ଅଧିକ ଅପଡେଟ୍ ପାଇଁ ଫୋନ ଲାଇନରେ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦ୍ୱିତୀୟ ରାଉଣ୍ଡ ଭୋଟ ଗଣତି ସରିସାରିଛି, କଣ କହୁଛି ବର୍ତ୍ତମାନର ଟ୍ରେଣ୍ଡ? ପୁଣି ଥରେ କହି ରଖୁଛୁ, ବିଜେଡିକୁ 3669 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ 3230 ଖଣ୍ଡ ଭୋଟ ମିଳିଛି। ସେଠି କଂଗ୍ରେସକୁ 523 ଖଣ୍ଡ ଭୋଟ ମିଳିଛି। ଏବଂ ବାଲେଶ୍ୱରରେ ମଧ୍ୟ ତିର୍ତ୍ତୋଲ ପରେ ବାଲେଶ୍ୱରରେ ମଧ୍ୟ ସ୍ୱରୂପ ଦାସ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସେ ମଧ୍ୟ ଆଗୁଆରେ ଅଛନ୍ତି। ଦ୍ୱିତୀୟ ରାଉଣ୍ଡ ଭୋଟ ଗଣତି ସରିସାରିଛି। ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 439 ଖଣ୍ଡ ଭୋଟରେ ଆଗୁଆ ଥିବାବେଳେ ବିଜେଡିକୁ ମିଳିଛି 3669 ଭୋଟ, ବିଜେପିକୁ 3230 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସକୁ 523 ଖଣ୍ଡ ଭୋଟ ମିଳିଛି। ପୁଣି ଥରେ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନର ଟ୍ରେଣ୍ଡ କଣ କହୁଛି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ହସ୍ତଗତ ହେଇଛି, ଯୋଉ ସେକେଣ୍ଡ ରାଉଣ୍ଡ ଯୋଉ ଆସିଛି, ବର୍ତ୍ତମାନ ଯାହା ଖବର ଭିତରୁ ଆସିଛି, ସେ ଅନୁସାରେ ଆପଣ ଦେଖିବେ ଯଦି ତାହେଲେ ବିଜେଡିକୁ ଏଠି ମିଳିଛି 3669 ଖଣ୍ଡ ଭୋଟ ଏବଂ ବିଜେପିକୁ ମିଳିଛି 3230 ଖଣ୍ଡ ଭୋଟ। ତେବେ ଯଦି ଆମେ ଦେଖିବା, 439 ଖଣ୍ଡ ଭୋଟ ବର୍ତ୍ତମାନ ଲିଡ୍ ରହୁଛନ୍ତି ବୋଲି ଯାହା ପ୍ରାରମ୍ଭିକ ସୂଚନା ଆସୁଛି, ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ବର୍ତ୍ତମାନ ବିଜୁ ଜନତା ଦଳର 1054 ଖଣ୍ଡ ଭୋଟ ଲିଡ୍ ରହିଛି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କଠୁ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସି ପହଞ୍ଚିଛି। ତେବେ ଯଦି ଦେଖିବା, ଇଏ ସେକେଣ୍ଡ ରାଉଣ୍ଡ ଯେହେତୁ ଚାଲୁ ରହିଛି, ତେଣୁ କିଛି ଚେଞ୍ଜ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସି ପହଞ୍ଚିଛି, ସେଥିରେ 1054 ଖଣ୍ଡ ଭୋଟ ବିଜୁ ଜନତା ଦଳର ସ୍ୱରୂପ ଦାସ ପ୍ରାର୍ଥୀ ରହିଛନ୍ତି, ସିଏ ଲିଡ୍ ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କ ପଛକୁ ରହିଛନ୍ତି ବିଜେପି ପ୍ରାର୍ଥୀ, ଯିଏ ବର୍ତ୍ତମାନ ରହିଛନ୍ତି ସେକେଣ୍ଡ ପୋଜିସନରେ ଏବଂ 1054 ଖଣ୍ଡ ଭୋଟ କମ ପାଇଛନ୍ତି। ଏବଂ ଯଦି ଦେଖିବା କଂଗ୍ରେସ ର ଯଦି ବା ସଠିକ ଖବର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, କିନ୍ତୁ ଆମେ କହିବା ଯେ କଂଗ୍ରେସର ବେଶୀ ଭୋଟ ସେଭଳି ନାହିଁ। ଯାହା ସୂଚନା ବର୍ତ୍ତମାନ ମିଳୁଛି, 1000 ଭୋଟ ଭିତରେ ହିଁ କଂଗ୍ରେସ ସୀମିତ ରହିଛି। କିନ୍ତୁ ଏଇ ଦୁଇ ଜଣ ଭିତରେ ଯଦି ଦେଖିବା, ବିଜେପି ବିଜେଡି ଯୋଉଭଳି ଭାବରେ କହୁଥିଲା ଯେ କଡା ଟକ୍କର ହବ, ବର୍ତ୍ତମାନ ସ୍ଥିତିରେ ତାହା ଦେଖିବାକୁ ମିଳୁଛି ଯେ ଗୋଟେ ଦୁଇ ଦଳ ଭିତରେ କଡା ଟକ୍କର ରହୁଛି। ଏବଂ ଯଦି ଦେଖିବା, ବର୍ତ୍ତମାନ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ସେ ନିଶ୍ଚିତ ଭାବରେ ଟିକେ ଆଗୁଆ ରହିଛନ୍ତି ଏବଂ 1054 ଖଣ୍ଡ ଭୋଟ ଆଗୁଆରେ ରହିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ।
ବିଲକୁଲ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି, ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି ବାଲେଶ୍ୱରରେ ଏବଂ ଏହି ଟ୍ରେଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 439 ଖଣ୍ଡ ଭୋଟରେ ଆଗୁଆ ଥିବା ସୂଚନା ମିଳିସାରିଛି ଏବଂ କଂଗ୍ରେସକୁ 523 ଖଣ୍ଡ ଭୋଟ ମିଳିଛି, ବିଜେଡିକୁ 3669 ଖଣ୍ଡ ଭୋଟ ମିଳିଛି, ବିଜେପିକୁ 3230 ଖଣ୍ଡ ଭୋଟ ମିଳିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ପୁରା କଣ କେମିତି ରହିଛି 2015 ଯେଉଁ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ ଏବଂ ବର୍ତ୍ତମାନର 2000?